ବାଲେଶ୍ୱରରେ କରୋନା ପରିସ୍ଥିତିର ମୁକାବିଲା ନେଇ ସମୀକ୍ଷା ବୈଠକ। ଜିଲ୍ଲାର ବିଧାୟକ, ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜିଲ୍ଲାରେ ଆବଶ୍ୟକତା ଠାରୁ ଯଥେଷ୍ଟ କମ୍ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ ଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ଜିଲ୍ଲାରେ 300ରୁ ଅଧିକ ଡାକ୍ତର ପଦବୀ ଥିବାବେଳେ ମାତ୍ର 190 ଜଣ ଡାକ୍ତର ଥିବାରୁ ପରିସ୍ଥିତି ମୁକାବିଲା କରିବା କଷ୍ଟକର ହୋଇପାରେ। ତେଣୁ ତୁରନ୍ତ ବାହାର ରାଜ୍ୟରେ ରହୁଥିବା ଡାକ୍ତର ଏବଂ ଅବସରପ୍ରାପ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ବାଲେଶ୍ୱର ଫାଣ୍ଡି ଛକରୁ ଆମ ସହିତ ସିଧାସଳଖ ରଶ୍ମିରଞ୍ଜନ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବଡ଼ କଥା ହେଉଛି ବାଲେଶ୍ୱର ଯଦି ଆଜି ଆମେ ସଂଖ୍ୟା ଦେଖୁଛେ ତାହେଲେ 202 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସମୀକ୍ଷାରେ କ'ଣ କୁହାଯାଉଛି? କାରଣ ଏ କର୍ଭ ଧୀରେ ଧୀରେ ବଢ଼ୁଛି ଏବଂ ଟିକାକରଣର ପ୍ରକ୍ରିୟା କଥା ଯେତେବେଳେ ଆମେ ବିଚାରକୁ ନେଉଛେ ସେତେବେଳେ କୁହାଯାଉଛି ଟିକାର ଅଭାବ ରହିଛି, ବିଳମ୍ବ ହୋଇପାରେ। ତ ସମୀକ୍ଷା କ'ଣ କରାଯାଉଛି, ପ୍ରସ୍ତାବ ସବୁ କ'ଣ ଆସୁଛି?
ଦେଖନ୍ତୁ ସୁନନ୍ଦନ, ଯେ ବାଲେଶ୍ୱର ଜିଲ୍ଲାରେ ଆଜି ଗୋଟିଏ ଦିନରେ 202 ସଂକ୍ରମିତ ହୋଇଛନ୍ତି। ଧୀରେ ଧୀରେ ଯଦି କହିବା ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି, ତେବେ ଗୋଟିଏ ଦିନରେ ଡବଲ ସେଞ୍ଚୁରୀ, ଇଏ କୋଉଠି ନା କୋଉଠି ପୁଣି ଥରେ ଚିନ୍ତା ବଢ଼ାଇଛି ବାଲେଶ୍ୱର ପାଇଁ। ଆପଣ ଦେଖିପାରୁଥିବେ ବାଲେଶ୍ୱର ସହରର ଯେଉଁଭଳି ସ୍ଥିତି, ଜନଗହଳିପୂର୍ଣ୍ଣ ବାଲେଶ୍ୱର ସହରରେ ଆମେ ଛିଡ଼ା ହେଇଛୁ ଏବଂ ଏଇ ଜାଗାରେ ଆପଣ ଯେତେବେଳେ ଦେଖିବେ ଲୋକଙ୍କ ଭିତରେ ଯେଉଁ ସଚେତନତା ଆସିବା କଥା, ସେ ସଚେତନତା କୋଉଠି ନା କୋଉଠି ଟିକେ କମ୍ ପଡ଼ିଛି। ତେବେ ଯେଉଁଭଳି ଭାବରେ କରୋନାର କର୍ଭ ବର୍ତ୍ତମାନ ବୃଦ୍ଧି ପାଇଛି, ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତା ସହିତ ବାଲେଶ୍ୱର ଜିଲ୍ଲାର ଜଣେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଅନ୍ୟ ବିଧାୟକଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବାଲେଶ୍ୱର ଜିଲ୍ଲା କେତେ ପ୍ରସ୍ତୁତ ଅଛି କରୋନାର ମୁକାବିଲା କରିବା ପାଇଁ, ସେ ସମ୍ପର୍କରେ ଏକ ସମୀକ୍ଷା ବୈଠକ ହୋଇଥିଲା। ବାଲେଶ୍ୱର ଜିଲ୍ଲାରେ ପାଖାପାଖି 300ରୁ ଅଧିକ ଡାକ୍ତର ପଦବୀ ସାଙ୍କସନ ପୋଷ୍ଟ ଥିବାବେଳେ ମାତ୍ର ତା ଭିତରେ ଯଦି ଆମେ କହିପାରିବା 190 ଜଣ ପାଖାପାଖି ଡାକ୍ତର ଅଛନ୍ତି। ବାକି ଡାକ୍ତର ଯେହେତୁ ନାହାନ୍ତି, ଯଦି ଏଇ ଯେଉଁ କରୋନା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଇଏ କୋଉଠି ନା କୋଉଠି ଚିନ୍ତାଜନକ କାରଣ ହେଇଛି ଏବଂ ଯଦି ଆକୁ ମୁକାବିଲା କରିବା ପାଇଁ ଯଦି ଆବଶ୍ୟକ ପରିମାଣରେ ଡାକ୍ତର ନ ରହିବେ, ଇଏ ମଧ୍ୟ ଚିନ୍ତାଜନକ। ସେଥିପାଇଁ ମଧ୍ୟ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପ୍ରସ୍ତାବ ଦେଇଛନ୍ତି ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ଅବସରପ୍ରାପ୍ତ ଡାକ୍ତର ହୁଅନ୍ତୁ କିମ୍ବା ଯୁବ ଡାକ୍ତରମାନେ ହୁଅନ୍ତୁ, ସେମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଇ ଏହି କରୋନା ମହାମାରୀକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ତା ଉପରେ ଧ୍ୟାନ ଦେବା ପାଇଁ, ଅର୍ଥାତ୍ ସେମାନଙ୍କୁ ଚିକିତ୍ସାରେ ନିୟୋଜିତ କରିବା ପାଇଁ। କିନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ଅଧିକାଂଶ ସମୟରେ ଦେଖାଯାଉଛି ସେମାନେ ମଧ୍ୟ ରାଜି ହେଉନାହାନ୍ତି ଯେ ଚୁକ୍ତିଭିତ୍ତିକ ଭାବରେ ସେମାନେ ଆସି କାମ କରିବା ପାଇଁ ଏବଂ ଯେଉଁମାନେ ଅବସର ନେଇଛନ୍ତି ସେମାନେ ମଧ୍ୟ ରାଜି ହେଉନାହାନ୍ତି କାମ କରିବା ପାଇଁ। ତେଣୁ ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ ମହାମାରୀ କରୋନାକୁ କେମିତି ମୁକାବିଲା କରାଯାଇପାରିବ, ଇଏ ମଧ୍ୟ ଜିଲ୍ଲା ପାଇଁ ଏକ ଚିନ୍ତାଜନକ କାରଣ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲେଶ୍ୱର ଜିଲ୍ଲାରେ ଅକ୍ସିଜେନ କଥା ଯଦି ଆମେ କହିବା ଯେ ଅକ୍ସିଜେନ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 13,000 ଲିଟର ବର୍ତ୍ତମାନ ଅକ୍ସିଜେନ ମହଜୁଦ ଥିବାବେଳେ ଆଉ ଗୋଟିଏ ଚାମ୍ବର ମଧ୍ୟ ବସିବା ପାଇଁ ପ୍ରସ୍ତୁତ ଚାଲିଛି ଏବଂ ଏଥିରେ ହେଲେ ସମୁଦାୟ 26,000 ଲିଟର ଅକ୍ସିଜେନ ମହଜୁଦ ରହିପାରିବ। ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏ ତିନୋଟି ଜିଲ୍ଲାକୁ ମଧ୍ୟ ଅକ୍ସିଜେନ ସପ୍ଲାଏ କରାଯାଇପାରିବ। ତେବେ ଇଏ ଯଦିଓ ଏକ ଚିନ୍ତାଜନକ କାରଣ ନୁହେଁ, ସବୁଠାରୁ ବର୍ତ୍ତମାନ ବିଡ଼ମ୍ବନା।
ଅର୍ଥାତ୍ ବାଲେଶ୍ୱର ଅକ୍ସିଜେନ ତ ମହଜୁଦ ଅଛି, କିନ୍ତୁ ସେ ପରିସ୍ଥିତି ନ ଆସୁ ଯେ ଆମକୁ ଏତେ ମାତ୍ରାରେ ଅକ୍ସିଜେନ ଆବଶ୍ୟକତା ପଡ଼ୁ ଏବଂ ବେଡ୍ର ଆବଶ୍ୟକତା ପଡ଼ୁ, ସେଥିପାଇଁ ସମୀକ୍ଷା ବୈଠକ କରାଯାଉଛି ଏବଂ ପ୍ରସ୍ତାବ ଦିଆଯାଉଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଆଜି ବାଲେଶ୍ୱର ଯଦି ଆମେ ସଂଖ୍ୟା ଦେଖିବା 202 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କେମିତି ୟା ଉପରେ ଲଗାମ ଲାଗିପାରିବ ସେଥିପାଇଁ ଇଏ ପ୍ରସ୍ତୁତି କରାଯାଉଛି ଏବଂ ବିଭିନ୍ନ ପ୍ରସ୍ତାବମାନ ମଧ୍ୟ ସାମ୍ନାକୁ ଆସୁଛି। ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ବାଲେଶ୍ୱର ଫାଣ୍ଡି ଛକରୁ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ ଆମ ସହିତ କରୁଥିଲେ।